ଦେଖନ୍ତୁ, ଆଜକୁ 15 ବର୍ଷ ହେଲା ପୁରୁଣା ତିଥିଟା ବହୁତ ପୁରାତନର ସ୍ଥାନ, ବାରୁଣୀ ସ୍ଥାନ ଯେ ତା ପୂର୍ବତରୁ ବହୁତ ତୀର୍ଥସ୍ଥାନ, ବହୁତ ସ୍ନାନ କରି ଆସନ୍ତି ଦୂର ଦୂରାନ୍ତରୁ। ଆପଣଙ୍କର ବାରୁଣୀ ଯେଉଁ ହୁଏ, ମହାବାରୁଣୀ, ମଧୁବାରୁଣୀ ସବୁ ପଡ଼େ ବିଭିନ୍ନ ପ୍ରକାର, ପ୍ରତି ବର୍ଷ କିଛି ଡିଫରେନ୍ସରେ ପଡ଼େ। ଯେହେତୁ ପୂର୍ବରୁ କରିକି ଆସୁଛନ୍ତି, ସେଇଟାକୁ ବଜାୟ ରଖିବା ପାଇଁ ଉଚିତ। ତାପରେ ଯେଉଁ ମ୍ୟୁନିସିପାଲିଟିରେ ଆମର ବାରୁଣୀ ଥିଲା, ତା ତ କାର୍ଯ୍ୟକ୍ରମ ବନ୍ଦ ହୋଇ ଆସିଲାଣି। କିନ୍ତୁ ଗ୍ରାମବାସୀମାନଙ୍କ ଉଦ୍ଦେଶ୍ୟରେ ବା ସମସ୍ତଙ୍କ ପ୍ରଚେଷ୍ଟାରେ ଆଜି ଏଠି ବହୁତ ଆଡ଼ମ୍ବରରେ ପୂଜା ଚାଲିଛି, ଯଜ୍ଞ କୀର୍ତ୍ତନ ବି ଚାଲିଛି।
ବହୁତ ଲୋକ ବି ପିଣ୍ଡଦାନ କରୁଛନ୍ତି।
ଦେଖନ୍ତୁ, ବହୁତ ଇତିହାସ, ପୁରାତନ ଇତିହାସରେ ଅଛି ଯେ ବାରୁଣୀ ସ୍ଥାନ ଏଇଟା ପ୍ରକୃତ ସ୍ଥାନ। ଏଠି ବୈତରଣୀ, ଏଇଟା ହେଉଛି ପୁରୁଣା ବୈତରଣୀ, ଏଇଟା ପ୍ରକୃତ ବୈତରଣୀ। ଏଇ ସ୍ଥାନରେ ଯେଉଁ ପୂର୍ବପୁରୁଷରୁ ଆମ ପିତୃପିତା ମାନେ କହି ଆସନ୍ତି ଯେ ଏଇଠି ସବୁଠୁ ପବିତ୍ର ସ୍ଥାନ, ଏଇଠି ଯଜ୍ଞ ହେଲେ ବହୁତ ପୂର୍ବପୁରୁଷକୁ ଶାନ୍ତି ମିଳିଥାଏ, ତାଙ୍କ ଆତ୍ମାକୁ ସଦ୍ଗତି ହୋଇଥାଏ। ଯେହେତୁ ଆଜି ପର୍ଯ୍ୟନ୍ତ ସବୁ ଠିକ୍ଠାକ୍ ସବୁ ଚାଲିଛି, ଗ୍ରାମ ସଭା ସହଯୋଗରେ ଆଜି ଗୋଟେ ବହୁତ ହଜାର ହଜାର ଲୋକ ଏଠି ଏଥର ବୁଡ଼ ପକାଇଛନ୍ତି।
ଆଉ ଗୋଟେ କଥା କୁହ, ଆଜି ଯାଜପୁର ଏମପି ଆସିଛନ୍ତି, ଏଠି ଶିଳାନ୍ୟାସ କରିଛନ୍ତି, ଏ ପରିପ୍ରେକ୍ଷୀରେ ଆପଣ କ'ଣ କହିବେ?
ଦେଖନ୍ତୁ ତ, ଆମ ଏମପି ଯାହା କୁହନ୍ତି ତାହା କରନ୍ତି, କରିକି ବି ଦେଖେଇଛନ୍ତି। ଆମେ ନଜର 10 ବର୍ଷ 10 ମାସ ସରକାର ଭିତରେ ଯେଉଁ ଯେଉଁ ପ୍ରତିଶ୍ରୁତି ଦିଆଯାଇଛି, ଆମ ସରକାର ଦେଇଛନ୍ତି, ତା ବି ଅକ୍ଷରେ ଅକ୍ଷରେ ପାଳନ କରିଛି। ଆଉ ଯାହା ଆଜି ଆମ ସାଂସଦ ବି କହିଦେଇଛନ୍ତି, ସେଟା ନିଶ୍ଚିତ ଅକ୍ଷରେ ଅକ୍ଷରେ ହେଇଛି। ପାହାଚ ବି କହିଥିଲା ପୂର୍ବରୁ, ବହୁତ 4 ଦିନ ଭିତରେ ପାହାଚ ବି ହେଇଛି। କିନ୍ତୁ ଆଗରୁ ତ ଥିଲା ସରକାର, ଜାଣିଥିବେ, ରାଜନୀତି ଉଦ୍ଦେଶ୍ୟରେ କୌଣସି କାମ ଡେଭଲପ୍ କରୁନଥିଲେ, ଯେହେତୁ ତାଙ୍କର ଭୋଟ ବ୍ୟାଙ୍କ କମିଯିବ। ବର୍ତ୍ତମାନ ସରକାର ପରିବର୍ତ୍ତନ ହେଇଛି, ସେଇ କାର୍ଯ୍ୟକ୍ରମରେ ଯାହା ହଉ କାମ ଠିକ୍ଠାକ୍ ଆରମ୍ଭ ହେଉଛି, ଆଉ ଆସ୍ତେ ଆସ୍ତେ ହେଉଛି, ସବୁ ଠିକ୍ ହେଇଯିବ। ଆମର ବିଶ୍ୱାସ ନିଶ୍ଚିତ ଆରଥରକୁ ସବୁ ସମ୍ପୂର୍ଣ୍ଣ ଭଲ ଭାବରେ।
ଚର୍ମାବତୀ।